ମୁଁ ବ୍ଲକ ମାଧ୍ୟମରେ ଏରସମା ବ୍ଲକକୁ ବାରମ୍ବାର ଆସିଲା ବେଳକୁ ମୋତେ 62 ବର୍ଷ ହେଲାଣି, ଗୋଟାଏ ଭତ୍ତା କରାଯାଉନାହିଁ। ଆଜି କାଲି, ଆଜି କାଲି ହେଇକି ହେବ। ମୁଁ ମଧ୍ୟ ଆପ୍ଲାଏ ଅନଲାଇନରେ କରିଛି। ମୋ ସାଙ୍ଗରେ ଅନଲାଇନରେ କଲେ ସେ ପଛ ଆଗ ଲୋକ, ପଛ ଲୋକ ପାଇଲେ, ଆମେ ଆଗ ଲୋକ ପାଇପାରୁନି।
ଗୋଟିଏ ପଟରେ ଚାଲିଛି ଭତ୍ତା ବଣ୍ଟନ, ଅନ୍ୟ ପଟରେ ଭତ୍ତା ପାଇଁ ଚାଲିଛି ଅଭିଯୋଗ। ଯୋଗ୍ୟ ହିତାଧିକାରୀଙ୍କୁ ମିଳୁନାହିଁ ମଧୁବାବୁ ପେନ୍ସନ୍ ଯୋଜନାରେ ଭତ୍ତା। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ପରିସରରେ। ଏରସମା ବ୍ଲକ ପରିସରରେ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ମହାପାତ୍ରଙ୍କ ଉପସ୍ଥିତିରେ ମଧୁବାବୁ ପେନ୍ସନ୍ ହିତାଧିକାରୀଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ବଣ୍ଟନ କରାଯାଇଥିବା ବେଳେ କିଛି ଯୋଗ୍ୟ ହିତାଧିକାରୀଙ୍କ 60 ବର୍ଷରୁ ଉର୍ଦ୍ଧ୍ୱ ହେବା ପରେ ବି ପେନ୍ସନ୍ ପାଇବାରୁ ବଞ୍ଚିତ ହୋଇ ସଭା ନିକଟରେ ଅଭିଯୋଗ କରିଥିଲେ। ବାରମ୍ବାର ଆବେଦନ କରି ଏରସମା ବ୍ଲକକୁ ଆସିବା ପରେ ମଧ୍ୟ ବିଫଳ ହୋଇ ମାନସିକ ଚାପରେ ରହୁଛନ୍ତି। ଏ ବିଷୟରେ ଏରସମା ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ମହାପାତ୍ର କହିଲେ, କୌଣସି ତ୍ରୁଟି ଯୋଗୁଁ ହିତାଧିକାରୀ ପାଇନଥିବାରୁ ଦୁଃଖ ପ୍ରକାଶ କରିଥିଲେ।
ସେ ଗୋଟେ ପଟରେ ଅଭିଯୋଗ
ନାଇଁ, ସେ ତ ଆପ୍ଲାଏ କରିଛନ୍ତି ଯେଉଁମାନେ ସଠିକ୍ ଭାବରେ ଆବେଦନ ତ ଅନଲାଇନ୍ ସିଷ୍ଟମ୍ ସବୁ ହେଇଛି। ତେଣୁ ଅନଲାଇନ୍ ସିଷ୍ଟମରେ ସମସ୍ତେ ଆବେଦନ କରୁଛନ୍ତି ସଠିକ୍ ଭାବରେ। ଗୋଟେ ଗୋଟେ ଜାଗାରେ ଭୁଲ ହେଇଛି ସ୍କାନିଂ ବି, ମୁଁ ନିଜେ ବି ଫିଲ୍ କରିଛି ଯେତିକି। ତେଣୁ ଗୋଟେ ଗୋଟେ ଜାଗାରେ ବି ସ୍କାନିଂ କଲାବେଳେ ପ୍ରୋବ୍ଲେମ୍ ହେଇଛି। କିଛିଟା ଆଧାର ଭୁଲ ହେଇଥାଇପାରେ କି ଭୋଟର ପରିଚୟ ପତ୍ର ଭୁଲ ଏମିତି ବି ଜାଗାରେ ହେଇଛି, ମୁଁ ଯେତିକିଟା ମୋ ପାଖକୁ ନ୍ୟୁଜ୍ ଆସିଛି।
ଠିକ୍ ଅଛି, ଭୋଟର ବି
ତେଣୁ କିଛିଟା ଯଦି ଆପ୍ଲାଏ ଭୁଲ ହେଇଛି ବି, ଇନକମ୍ ସାର୍ଟିଫିକେଟ୍ ଦେବାରେ ଭୁଲ ହେଇଛି, ତେଣୁ ସିଏ ହୁଏତ ଲିଷ୍ଟରେ କଟି ଯାଇ ପାରିଥାନ୍ତେ।
ସଠିକ୍ ନିର୍ଭୁଲ ପ୍ରମାଣପତ୍ର ଏବଂ ବୟସ ପ୍ରମାଣପତ୍ର ସହିତ ଆବେଦନ କରନ୍ତୁ, ନିଶ୍ଚୟ ଭତ୍ତା ମିଳିବ। ଏଥିରେ କାହାକୁ ପାତରଅନ୍ତର କରାଯାଉ ନାହିଁ କହି ଅଧିକ ପ୍ରଶ୍ନକୁ ଏଡ଼ାଇ ଦେଇଥିଲେ। ଏରସମା ବ୍ଲକରେ ନୂତନ ହିତାଧିକାରୀ ମୋଟ 1774 ମଧୁବାବୁ ପେନ୍ସନ୍ ପାଉଥିବା ବେଳେ ଆଜି ଏରସମା ସମିତି ସଭ୍ୟା ଦେବଯାନୀ ସେଠୀ, ରାନୀ ଟୁଡୁ, ବିଶ୍ୱକଲ୍ୟାଣୀ ନାୟକ ପ୍ରମୁଖ ଉପସ୍ଥିତ ରହି 100 ଜଣଙ୍କୁ ବ୍ଲକ ପରିସରରେ ଭତ୍ତା ବଣ୍ଟନ ପ୍ରଦାନ କରିଥିଲେ। ଜଗତସିଂହପୁର ଜିଲ୍ଲା ଏରସମାରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଅଭିଯୋଗ ତ ଏଇଆ, ମୋତେ ଆସିକିରି 65 ବର୍ଷ ହେଲାଣି। ମୁଁ 2 ବର୍ଷ ହେଲା ଦୌଡ଼ୁଛି ଭତ୍ତା ପାଇଁ, 2 ବର୍ଷ ଦୌଡ଼ୁଛି। ମୋତେ କହୁଛନ୍ତି ହଁ ଏଇଟା ସେଇଟା ଭୁଲ, ସେଇଟା ଭୁଲ। ତାପରେ ଆଣିକି ଦିନେ କହୁଛନ୍ତି ତମର ଆକାଉଣ୍ଟ ନମ୍ବର ଭୁଲ ହେଲା।
ଭୁଲ ବୋଲି କହୁଛନ୍ତି?
ହଉ ଠିକ୍ ଦେଲି। ତାପରେ ପୁଣି ଥରେ ଆଇଲି, କ'ଣ ନା ତମର ଏଥର ହେଇଯିବ। ପୁଣି ଥରେ ଆଇଲି, ହେଇନି। ନା ନାଇଁ, ଅଗଷ୍ଟ 15 ବେଳକୁ ହବ। ଅଗଷ୍ଟ 15 ବେଳକୁ ଆଇଲି, କ'ଣ ସାର୍ ହେଲା? ନା ନାଇଁ, ତମର ହେଇନି, ଆଉ ତମର ଭୁଲ ରହିଛି ଗୋଟେ, ଆଉ ଗୋଟେ ଭୁଲ ରହିଛି। କ'ଣ ଭୁଲ ରହିଛି କହୁନା, ସେ କରିବି। ନା ତମେ ଗୋଟେ କାମ କର, ତମେ ଏଇ କ'ଣ ଧୀରେନ୍ଦ୍ର କୁମାର କରିଛ ତମ ଆକାଉଣ୍ଟରେ। ମୋର କହିଲେ ଆକାଉଣ୍ଟରେ କୁମାର ଥିଲା ଆଗରୁ ଭୋଟ ପରିଚୟ ପତ୍ରରେ, ହଉ ମୁଁ କାଟି କରିଦେଉଛି। ଆଉ କରିଲା ପରେ ଏଥରକ ଆଇଲି, ସାର୍ କ'ଣ ମୋର ହେଲା, ହେଇଯାଇଛି? ନା ନାଇଁ, ତମର ହବ କ'ଣ, ତମର ଭୋଟର ଲିଷ୍ଟ ଆମର ଯିଏ ଭୋଟର ଲିଷ୍ଟ ଦେଖ, ଆଜିକା ଡେଟ୍ରେ ହେଉଛି 56 ବର୍ଷ, ତମକୁ 56 ବର୍ଷ, କିନ୍ତୁ ମୋତେ ଭୋଟ ପରିଚୟ ପତ୍ର ମିଳିଛି ମାନେ 1959, ମାନେ ଆଜିକା ଡେଟ୍ ହେଲା 65 ବର୍ଷ ମୋତେ ହେଉଛି। ତାଙ୍କ ଲିଷ୍ଟରେ କିନ୍ତୁ ହେଉଛି 56 ବର୍ଷ।
56 ବର୍ଷ।